ପେତନର କଥା କହ।
ବାକି କଥା ପେତନର କଥା କାଁ?
ହଁ।
କହିଦି କରି ଯିମା ଥରେ।
ହଁ, ସେ ଆମର ଆଜ୍ଞା ଗୋଟେ କହିଥିଲେ ଯେ
କେ ପାପ କଲେ ମଣିଷ ମାନେ ଆମେ ପ୍ରେତ ହେଇକରି ରହିଯିମା।
ହଏ ହଏ।
ସେ କଥା ତ।
ହଁ।
ଶୁଣୁଥ ମନ ଧ୍ୟାନ ଦେଇକରି।
କହ।
ଶୁଣ ହେ ସୁଜନେ ଦେଇ କରି ମନ ଏତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହିବି ଶୁଣୁଥିବେ ସଭାଜନ।
ହଏ ହଏ।
ଆହେ ଶୁଣ ହେ ସୁଜନେ ଦେଇ କରି ମନ ଏତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହିବି ଶୁଣୁଥିବେ ସଭାଜନ। ଶୁଣ ଶୁଣ ସୁଜନ ତୁମେ ଦେଇ କରି ସତେ ମନ ହୋ। ଶୁଣ ଶୁଣ ସୁଜନ। ଆଗ ଏକ ଦିନ କରେ ଏକ ରାଜା ଗଲେ ଶିକାର କରିବା ପାଇଁ।
ହଏ ଗୋ।
ତୃଷାରେ ଆତୁର ହୋଇ ଦେଖ ରାଜା ଗଲେ ସେହି ଶୁଣ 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 ସୁଜନ ଇଟା ଗରୁଡ଼ ପୁରାଣର ଜ୍ଞାନ ଯେ ଶୁଣ ଶୁଣ ସୁଜନ। ନନୀଲ।
ହଁ ହଁ।
ଗୋଟେ ରାଜା ଶିକାର, ଏଇଟା ଗରୁଡ଼ ପୁରାଣର କଥା, ବୁଝିପାରୁଛ?
ହଏ ଗୋ। ହଁ ହଁ।
ଗରୁଡ଼ ପୁରାଣରେ ଭୂତ ପ୍ରେତ ଦଶାହ କାର୍ଯ୍ୟକ୍ରମ ସବୁ କାମ ସେଥିରେ ଲେଖା ରହିଛି।
ହଏ ଗୋ।
ବୁଝିପାରୁଛ?
ହଁ ହଁ।
କେନ୍ତା କଲେ ମଣିଷ ମାନେ ମରି ଯାଏସନ୍, କେନ୍ତା କରି ପ୍ରେତ ହେସନ୍, ସବୁ ଗରୁଡ଼ ପୁରାଣରେ ଲେଖା ଅଛି।
ହଁ ହଁ।
ଗରୁଡ଼ ପୁରାଣର କଥା ମୁଁ ତମକୁ ବୁଝେଇ ଦଉଛି।
କହ।
ଜଣେ ରାଜା ଶିକାର କରିବା ପାଇଁ ଅରଣ୍ୟକେ ଯାଇଛି।
ହଁ ହଁ।
ତ ମୁର୍ଗୁଣୀଟେ ମାରଲେ।
ହଏ ଗୋ।
ସେ ମୁର୍ଗୁଣୀ ଯେତେବେଳେ ସର ମାରିଛନ୍, ସେ ମୁର୍ଗୁଣୀର ତାର ଏନ୍ତା ଜଙ୍ଘରେ ଯାଇକରି ବାଜିছে।
ହଁ। ବାଜିଛେ।
କିନ୍ତୁ ସେ ନେଇ ମରି ଯାଇକରି ଜଙ୍ଗଲରେ ଲୁଚି ଦେଇଛେ।
ହଁ।
ତ ରାଜା ତାଙ୍କୁ ଖୋଜୁଛନ୍, ମୁଇଁ ଯେନ୍ ଜୀବକେ ମାରିଛେ, ଅଧା ହତ୍ୟା କରିଛେ ବୋଲିକରି ଖୋଜୁଛନ୍। ଖୋଜୁ ଖୋଜୁ ତାଙ୍କୁ ଶୋଷ ଲାଗିଲା।
ହଁ ହଁ।
ଗୋଟେ ଗୋଟେ ଦିନ କେନ୍ତା ହେସି ପୁତା, ପଣକାକେ ଯଦି ମାରବୁ ବେଲେ ପେଣ୍ଠରା ପେଣ୍ଠରା ନା ଆଚ୍ଛା ବୁଢ଼େଲ ପଣକାକେ ପେଚେଲେ ଭାଗସି ନା।
ହଁ। ତ ଠିକ ସେନ୍ତା ଅଧା ଗଢ଼ା ହେଇଯାଇଛି ବୋଲିକରି ସେ ରାଜା ଖୋଜୁଥିଲେ। ଖୋଜୁ ଖୋଜୁ ତାଙ୍କୁ ଶୋଷ ଲାଗିଲା।
ହଏ ଗୋ।
ଶୋଷ ଲାଗିଲା କି ପାଣି ପିଇବା ପାଇଁ ଗୋଟେ ପୋଖରୀକେ ଗଲେ।
ହଁ ହଁ।
ଯେତେବେଳେ ପୋଖରୀରେ ପାଣି ପିଇଛନ୍, ରାଜାଙ୍କୁ ବୁଲୁ ବୁଲୁ ହରିୟାଣ ହେଇଯାଇଥିଲେ ନା, ତାଙ୍କୁ ଟିକେ ନିଦ୍ରା ଲାଗିଲା।
ହଏ। ହଁ।
ଯେତେବେଳେ ତାଙ୍କୁ ନିଦ୍ରା ଆସିଲା, ଗୋଟେ ଗଛ ତଲେ ଶୋଇବା ଲାଗି ଶୋଇଛନ୍ ସେମାନେ। ତ ସେଇ ଗଛରେ ଅନେକ ପ୍ରକାର ଯେତେ ମଲା ପ୍ରେତ ମାନେ ଯାଇକରି ସେ ଗଛରେ ବସା ବାନ୍ଧିଛନ୍।
ଆମର ଗାଁ ବି ପଞ୍ଚାୟତ ଲାଗର ତେଥେଲ ଗସ୍ତି ଦୁନିଆର ଦେବତା ଅଛତ ଗୋ।
ହଁ, ତ ଗଛେ ଯେତେବେଳେ ପ୍ରେତ ମାନେ ଅଛନ୍, ରାଜାଙ୍କୁ ଦେଖିଲେ ଆଉ ପ୍ରେତ ମାନେ ଆସିକି ରାଜାଙ୍କର ଆଗାଡ଼େ କାନ୍ଦୁଛନ୍।
ହଁ। ହଁ ହଁ।
ତ ରାଜା ଶୁଣି ପାଇଲେ ଯେ ତୁମେ କାହିଁ ହେଲା ଯେ କାନ୍ଦୁଛ?
ହଏ ଗୋ।
ତୁମ ପର ଗୋ ବାବୁ ମାନେ।
ଓ ପ୍ରେତ, ପ୍ରେତ, ତମେ କାଁ ଯେ କାନ୍ଦୁଛ ପ୍ରେତ?
ହୁଁ।
ରାଜା ପଚରୁଛନ୍ ପ୍ରେତଙ୍କୁ ଯେ ତୁମେ କାହିଁ ହେଲା ଯେ କାନ୍ଦୁଛ?
ହଁ। ହଏ ଗୋ।
ଆମେ ତ ମଣିଷ ଜନ୍ମ ହେଇକରି କିଛି ଲାଭ ନେଇ ଦେଲା, ଆମେ ପ୍ରେତ ହେଇକରି ରହିଯାଇଛୁ।
ହଁ ହଁ।
ଆମର ଇ ଜନ୍ମରେ ମୁକ୍ତି ନେଇନ।
ହଏ ଗୋ।
ବହୁତ କଷ୍ଟରେ ଆମେ ପ୍ରେତ ମାନେ ରହୁଛୁ।
ହଁ।
ଆମକୁ ତୁମେ ଟିକେ ମୁକ୍ତି କର ବେଲେ।
ହଏ ଗୋ।
ତ ସେଇ ସମୟରେ ପ୍ରେତକୁ ପଚରୁଛନ୍ ରାଜା, ତୁମେ ହେନ୍ତା କାଏଁ ଭୁଲ କାମ କଲ, କାଏଁ ପାପ କଲ ଯେ ତୁମେ ଆଜି ପ୍ରେତ ହେଇକରି ରହିଗଲ?
କାଇଁ ବୋଲି? ହଁ ହଁ।
ତ ଇ ଜାଗାରୁ ଆରମ୍ଭ ହେଲା ପୁରାଣ।
ପୁରାଣ।
ବୁଝିପାରୁଛ? ତ କେନ୍ ପାପ କଲେ ମଣିଷ ମାନେ ପ୍ରେତ ହେଇକି ରହିଯାଏସନ୍, ସେମାନେ ଆଉ ସ୍ୱର୍ଗକେ ଯାଇ ନାଇଁ ପାରନ୍।
ହଏ ଗୋ। ହଁ।
ବୁଝିପାରୁଛ?
ହଏ।
ଆଗ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ପାଣି ପବନ ମିଶ୍ରଣ ବିରାଜ ତେଜ। ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭବାସ। ପୁରାଣର କଥା କର ହେ ଶ୍ରବଣ, ଶ୍ରବଣ।
ହଏ ହଏ।
ପୁରାଣର କଥା କର ହେ ଶ୍ରବଣ, କର ହେ ଶ୍ରବଣ। ମୁଁ ତ ବୁଝାଇ କହୁଛି ଶୁଣ, ମୋର କଥାକେ ମନ ଦେଇ ଶୁଣ। ଇଟା ଗରୁଡ଼ ପୁରାଣ ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ହିମା ହରିବଂଶ କଥା ଯେଉଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ।
ହଏ ହଏ।
ବନ୍ଧ୍ୟା ହୋଇଥିଲେ ନନୀ ପୁତ୍ର ଜନ୍ମ ହେବ, ଅନ୍ଧ ହୋଇଥିଲେ ରେ ନନୀ ନୟନ ଦିଶିବ।
ହଁ ହଁ।
ବିବାହ କାଳରେ ନନୀ ପତି ପତ୍ନୀ ଜାଣ, ରତି ଶୃଙ୍ଗାର କରୁଥିଲେ ଶୁଣ ଦେଇ ମନ, ବନ୍ଧ୍ୟା ହୋଇ ରହିଗଲେ ଶୁଣ ଦେଇ ମନ।
ଜାଣ।
ପୁତ୍ର ବିନା ବାପ ପିଣ୍ଡ ଦାନ କଥା, ପିଣ୍ଡ ଦାନ କଥା। ପୁତ୍ର ବିନା ବାପାର ପିଣ୍ଡ ଦାନ କଥା, ପିଣ୍ଡ ଦାନ କଥା। ଏ ତୁମେ ମନ ଦେଇ କରି ଶୁଣ, ମୋର କଥାକେ ଶୁଣ ଦେଇ ମନ। ଇଟା ପୁରାଣେ ଅଛି ପ୍ରମାଣ, କଥାକେ ମନ ଦେଇ ଶୁଣ। ଯାହାର ଗର୍ଭରେ ଯଦି ସମସ୍ତଙ୍କର ଭାଗ୍ୟ ସମାନ ନେଇଥାଏ।
ହଁ। ହଇ ଗୋ।
ଯାହାର ଗର୍ଭରେ ପୁଅ ଝିଅ ନେଇଥିବା, ସେ ମା ବାପା ଯଦି ମରିଯିବେ ବୋଇଲେ ମଲା ସମୟରେ ତ ପିତୃ ଶ୍ରାଦ୍ଧ କରିବା ପାଇଁ ପିଣ୍ଡ ଦାନ କରିବେ।
ହଁ ହଁ। ହଇ। ହଁ ହଁ।
ଯଦି ବଞ୍ଝା ବାଞ୍ଝିନୀ କରି ସେ ଯଦି ମରିଯିବେ, ତାଙ୍କୁ ଯଦି ତାଙ୍କର ପୁଅ ପିଣ୍ଡଦାନ ନେଇ କରିପାରିଲା, ପୁଅ ନେଇଥିଲେ ତ ପିଣ୍ଡଦାନ ନେଇ କରିପାରେ, ସେନ୍ତା ଲୋକର ଆତ୍ମା ମାନେ ପ୍ରେତ ହେଇକି ରହିଯାଏ।
ହଇ ଗୋ। ହଁ। ନେଇ କରିପାରନ୍। ହଁ ହଁ।
ବୁଝିପାରୁଛ?
ହଇ ଗୋ।
ଇଟା ହେଲା ଏକ ନମ୍ବର କଥା।
ହଁ।
ଏକ ନମ୍ବର।
ଦୁଇ ନମ୍ବରରେ କାଣା ହେଲା?
କାଣା ହେଲା?
ଆଗ ଖାଇବା ସମୟରେ ଦେଖ ଶୁଣ ଦେଇ ମନ, ଅନ୍ନକୁ ଯେ ନିନ୍ଦା କରେ ଶୁଣ ଦେଇ ମନ।
ହଏ ହଏ।
ଆମେ ଏଇ ଗାଁକେ 11 ବଜେ ପହଞ୍ଚନୁ। 11 ବଜେ ଭିତରୁ ପହଞ୍ଚିଲା କି 12 ବଜେ ଖାନା ପିନା ରେଡି କରିଦେଲେ ଆମର ଆଜ୍ଞା ମାନେ।
ହଁ।
12 ବଜେ ଆମେ ସମସ୍ତେ ମିଳିମିଶି କରି ଖାଇନୁ, ଯାହା ବି ହଉ ସେଟା।
ହଁ।
ସେଟା ସ୍ୱାଦ ଲାଗୁ ଅବା ନେଇ ବି ଲାଗୁ, ପେଟେ ପେଟେ ତ ଖାଇଦେନୁ, ପେଟ ଭର୍ତ୍ତା ଶୋଇବା ଲାଗି ଆମେ।
ହଇ ଗୋ। ହଁ ହଁ।
ଯଦି ଆମେ ପେଟେ ଖାଇଛୁ, ଆଜ୍ଞା ମାନେ ଭଲ କରି ନେଇ ରାନ୍ଧିଥିଲେ ମଧ୍ୟ ଆମେ ଖାଇଛୁ ତ ଉଦର ଶାନ୍ତି ତ ହେଇଛି।
ଉଦର ତ ଶାନ୍ତି ହେଇଛେ। ହଁ।
ଯଦି ଖାଇ କରି ଯଦି ପେଟେ ଖାଇବ ଆଉ ଅନ୍ନକେ ନିନ୍ଦା କରବ, ଆଜ୍ଞା ମାନେ ଭଲ କରି ରାନ୍ଧି କେନ୍ତା ଇଆଡ଼େ କୁଚି କୁଚି ପେଟ ଭିତରେ ଖାଇଦେଲେ ନା।
ହଁ ହଁ।
ଏ ମା ତାକେ।
ଯିଏ ଖାଇ କରି ଅନ୍ନକେ ନିନ୍ଦା କରବା ସେ ମଧ୍ୟ ମଲା ସମୟରେ ପ୍ରେତ ହେଇକରି ରହିଯିବ।
ହଇ ଗୋ। ଜନ୍ମ ହେବା।
ଆଗ ଅନ୍ନକୁ ଯିଏ କରେ ଶୁଣ ଦେଇ ମନ, ଅନ୍ନ ନିନ୍ଦା କରେ ପ୍ରେତ ରୂପେ ହୁଏ ଯେ ଜନମ। ଆର୍ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଆଗ ଶାଶୁ ଶ୍ୱଶୁରକୁ ଯିଏ କରଇ କନ୍ଦନ। ଗୋଟେ ଗୋଟେ ବହୁତ ସଞ୍ଜେ ଶାଶୁ ଶ୍ୱଶୁରକେ ଟିକେ ବି ନେଇ ପଚାରେ,
ହଁ ହଁ।
ଏ ମା, ବାଘର ଡ୍ୟାନ୍ସ ନା ଲିକ୍
ବୁଝିପାରୁଛ?
ହଇ ଗୋ।
କାଚୁଛ ଗୋ।
ମା କେ ଛାଡ଼ି କରି ଯିମା ବେଲେ ଶାଶୁ ଘରକେ ମାର ବଦଲାଟି ଶାଶ ମିଲସି, ବାପାର ବଦଲାତି ଶ୍ୱଶୁର, ଭାଇର ବଦଲାତି ଦିଅର, ଭଉଣୀର ବଦଲାତି ନନ୍ଦନ।
ହଁ ହଁ। ହଇ ଗୋ। ହଁ। ହଇ।
ବୁଝିପାରୁଛ?
ହଁ।
ଯଦି ମା ବାପାର ଭଳି ଶାଶୁ ଶ୍ୱଶୁରକେ ମାନିଲେ ତ କିଛି କଥା ନାହିଁ, ଆଉ ଅତିରୁ ଇତି ପର୍ଯ୍ୟନ୍ତ ଯଦି ନିଜର ଶାଶୁ ଶ୍ୱଶୁରକେ ସେ ଝିଅ କନ୍ଦାବା ବେଲେ ସେ ମଧ୍ୟ ପ୍ରେତ ରୂପରେ ରହିଯାଏ।
ହଁ ହଁ। ହଇ ଗୋ। ହଁ ହଁ।
ମଲା ସମୟରେ ଗଛେ ପତ୍ରେ ବୁଲି ବୁଲି ବୁଲବା ସେ।
ଇ କଲି ଯୁଗର ବହ ମନେ ଗୋଟେ ଗୋଟେ ବାଘର ଡ୍ୟାସ୍ ନେ ଲିକ୍ କାଚୁଛ।
ବାଘର ଡଷ୍ଟ ବୋଲେ
ହେଟା ଛାଣ ବୋଲେ ରନ୍ ଏ ମା ହେବା ନା କେ କୁଟେ ଦେନି ପୁତା ବୋଲେ ରନି ଗୋ ଇଛନ୍ ତ ଖେଇଥିଲୁ ତୋର ପେଟେ କେ ରାନ୍ଧମ ନା ବସା କରିଛେ, ମୋର ଦାଦା ମାନେ ହେବାର ଅଛେ, ଇବା ଭାଜୁଛେ ତାର ଦାଦା ଲାଗି ମଟନ।
ଶାଶୁ ଶ୍ୱଶୁରକେ ଯିଏ କନ୍ଦଉଛେ, ଯିଏ ନାରୀ ହଉ ଅବା ପୁରୁଷ ହଉ, ସେ ମଧ୍ୟ ମଲା ସମୟରେ ପ୍ରେତ ହେଇକି ରହିଯାଏ।
ହଁ। ହଇ ଗୋ। ହଁ ହଁ।
ପ୍ରେତ ହେଇଯିବା ପ୍ରେତ।
ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ହେଲା ସୁଜ୍ଞଜନ।
ହେଲା ସୁଜ୍ଞଜନ।
ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ହେଲା ସୁଜ୍ଞଜନ।
ମନ ଦେଇ କରି ଶୁଣ ଶୁଣ ହେ ସଭାର ଜନ, ଇଟା ଗରୁଡ଼ ପୁରାଣେ ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ବୁଝୁଛ ତ ପ୍ରେତର କଥା?
ହଁ।
ପର ଧନକେ ଲୋଭ କରି କରି ଚୋରି କଲେ ସେ ମଧ୍ୟ ପ୍ରେତ ରୂପରେ ଜନ୍ମ।
ହଇ ଗୋ।
ତ ଇ କଥା ଶୁଣିକରି ରାଜା ଆଶ୍ଚର୍ଯ୍ୟ ହେଇଗଲେ।
ହଁ ହଁ।
ଯିଏ ଯଦି ଗୋଟେ ନିରୀହ ଜୀବନକୁ ହତ୍ୟା କରିବା, ଆମେ ତ ତିଆରି କରି ନେଇ ପାରବାର ଗୋଟେ ଜୀବକେ, ଆମେ ଗୋଟେ ଜୀବକେ ହତ୍ୟା କରି କରି ଖାଉଛୁ।
ହଇ ଗୋ। ହଁ।
ଏଇଟା ସତ କଥା, କଲିଯୁଗରେ ସମସ୍ତେ ଖାଉଛନ୍, ଆମେ ବି ଖାଉଛୁ। କିନ୍ତୁ ଯିଏ ଯଦି ଜୀବକେ ସୃଷ୍ଟି ନେଇ କରିପାରୁଥିବା, ସେ ଜୀବକେ ହତ୍ୟା କରିକି ଖାଇବାରଟା ନିଷେଧ।
ଏଟା ଅନୁଚିତ।
ବୁଝିପାରୁଛ? ଜୀବ ହତ୍ୟା କଲେ ମଧ୍ୟ ସେ ପ୍ରେତ ରୂପରେ ଜନ୍ମ ହେସନ୍, ଆଉ ସେ ପ୍ରେତ ହେଇକରି ରହିଯାଏସନ୍।
ଏ ନନି ସୁଲୋଚନା, ଏ ତୋର ଚେହେରା।
ଅଲେଖ ମାଝୀ, ଉରକ ମାଝୀ, ଜିତେନ ମାଝୀ। ଯେ କରଇ ଅନ୍ନ ବସ୍ତ୍ର ଦାନ, ତାକୁ ଯେ ମିଲଇ ବୈକୁଣ୍ଠରେ ସ୍ଥାନ। ତ ରାଜାଙ୍କ ଠାରୁ ଶୁଣିଲେ, ପ୍ରେତଙ୍କ ଠାରୁ ରାଜା ଶୁଣିଲେ, ଓହୋ, ଏନ୍ତା ଏନ୍ତା କୁକର୍ମ ହେଲେ ସମସ୍ତେ ପ୍ରେତ ରୂପରେ ଜନ୍ମ ହେସନ୍। ତ ଠିକ ଅଛି, ମୁଇଁ ଆଜି ତମକୁ ପିଣ୍ଡ ଦାନ ମୁଇଁ ନିଜେ କରିବି ଆଉ ତମକୁ ପ୍ରେତରୁ ମୁଇଁ ମୁକ୍ତି କରିବି ବୋଇଲେ।
ହଁ।
ରାଜା ପୂଜା ବିଧି ସବୁ ସାମଗ୍ରୀ ଆଣିଲେ ଆଉ ସବୁ ସମସ୍ତଙ୍କର ଲାଗି ପିଣ୍ଡ ଦାନ କଲେ ଆଉ ସେଇ ପ୍ରେତମାନଙ୍କୁ ମୁକ୍ତି କଲେ। ତେଣୁ କରି କରି କଲିଯୁଗରେ ସମସ୍ତଙ୍କୁ ମୁଇଁ ଅନୁରୋଧ କରି କରି କହୁଛେ, ମୁଇଁ ଯେନ୍ ଯେନ୍ କଥା କହିଲି, ଶାଶୁ ଶ୍ୱଶୁରକେ କେବେ ନିନ୍ଦା ନାଇଁ କରବ, ମା ବାପାଙ୍କୁ କେବେ କଷ୍ଟ ନାଇଁ ଦେବ, ଖାଇଲା ସମୟରେ ପେଟେ ଖାଇଦେବ, ଅନ୍ନକେ କେବେ ନିନ୍ଦା ନାଇଁ କରବ।
ହଇ ଗୋ। ହଁ ହଁ।
ଇ ସବୁ ଭୁଲ କାମ କଲେ ଆମେ ମଧ୍ୟ ପ୍ରେତ ରୂପରେ ଜନ୍ମ ହେମା।
ହଁ।
ଆଉ ଗଛେ ଖୁଟେ ମଲା ସମୟରେ ଆମକୁ ଜାଗା ଦେବେ, ଆମକୁ ସ୍ୱର୍ଗର ଆମର ପିତୃମନ ଆମକୁ ପର କରିଦେବେ।
ହଁ ହଁ।
ପିତୃମନଙ୍କର ସାଙ୍ଗେ ଆମେ ରହି ନାଇଁ ପାରୁ, ଅଲଗା ଅଲଗା ଆମେ ଭଟକ୍ତି ଆତ୍ମା ଲେଖେ ବୁଲୁଥିମା।
ନେଇପାରୁ। ହଁ ହଁ।
ମୁଇଁ ଯଦି ପ୍ରେତ ହେତି ବେଲେ ଆମର ଗାଁର ନଏଦ ଖଣ୍ଡର ସିପୋ ଗଛ ନେ ଥିତି ବେଲେ ସବକର ଗାଧବାଟା ଖାଇବାଟା ଦେଖୁଥିତି ନା କେନେ।
ଏଇଟା କେନ୍ ପୁରାଣର କଥା? ଏଇଟା ତ ତମକୁ କହିଦଉଛି ଆଗର ରଖା ଗରୁଡ଼ ପୁରାଣ କଥା।
ହଁ।
ଆଗ ଗରୁଡ଼ ପୁରାଣରେ ଏଇଟା ରହିଛି ପ୍ରମାଣ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ସବୁ ଲୋକ ଗରୁଡ଼ ପୁରାଣ ନେଇ ପଢ଼ବ, ଗରୁଡ଼ ପୁରାଣ ପଢ଼ବାଟା ଟିକେ ନିଷେଧ ହୁଏ। ଯେନ୍ ଜାଗାରେ ମା ବାପା ମରି ଯାଇସନ୍, ଦଶାକ୍ରିୟା କଲା ସମୟରେ ସେ ପୁରାଣ ପଢ଼ସନ୍।
ହଁ।
ଆମେ ଟିକେ କଳାକାର ଲୋକ ବୋଲିକି ଟିକେ ଅଧେ ମୋବାଇଲରେ ଆମେ ପଢ଼ି ଦେସୁଁ, ଆମେ ବୁଝିପାରୁଛ?
ହଇ ଗୋ। ହଁ ହଁ।
ସମସ୍ତେ ଗରୁଡ଼ ପୁରାଣ ପଢ଼ବାଟା ନୁହେଁ।
ହଇ ଗୋ।
ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ଇଟା ଗରୁଡ଼ ପୁରାଣରେ ଅଛି ଯେ ପ୍ରମାଣ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା କର୍ଣ୍ଣରେ ଶୁଣିବେ, କର୍ଣ୍ଣରେ ଶୁଣିବେ, ପୁରାଣର କଥା କର୍ଣ୍ଣରେ ଶୁଣିବେ, କର୍ଣ୍ଣରେ ଶୁଣିବେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ମୁଁ ତ କରୁଛି ଏହି ଗାୟନ, ମୋର କଥାକେ ମନ ଦେଇ ଶୁଣ।
ଅନ୍ତରାମ।
ଚାଲିଏ ଚାଲିଏ ଘର ଜମା।
ଚଲ ଚଲିଏ।
ଚାଲ ହେ ପିଲା କହ ଆମକୁ ଘାଇ ନେଇ ଛାଡ଼େ।
ଆଗ ଢାଲିଆ, ଆମକେ କାहे ଘର ନି ଛାଡ଼ନି ଗୋ?
ଓ ମା, ଏ ମା, ଯିବାଟା ଯିବ ଯେ କେତି ଯିବ?
ତମର ଗାଡ଼ି କାଁ କାଣା ରଖିଛ ଜି?
ଗାତି ବୁଲବା ଲାଗି ସ୍କୁଟି, ଆର ଏନେ ତେନେ ଯିବା ଲାଗି ମୁସ୍କୁଟି।
ଗାତି ସ୍କୁଟି। ହଁ।
ମୁସ୍କୁଟି ବେଲେ ବୁଲେଟ।
ବୁଲେଟ ତି ଯିମା ହେନ୍ତା ହେଲେ ଗୋ।
ଏ ମା, ବୁଲେଟଟା ଭଲ।
ଏ ନାନୀ ଚାଲ।
ଓ ଚାଲ।
ହେ ବଉଲରେ ଏ ମୋର ସୁନ୍ଦରୀ ବଉଲ,
ହଁ।
ହେ ଚାଲ ଯିମା ନନୀ ହୋ।
ହାୟ ହାୟ।
ଚାଲ ଯିମା ଆମର ଘର। ଘରେ ଗାଲି ଦେବେ ହୋ।
ହଁ, ହଁ। ମରା ଯିବା।
ମୋର ତ ଶାଶୁ ଶ୍ୱଶୁର। ହେ ଚାଲ ଗେଲେ ମୋର। ଆରେ ଯାଉଁ ଯିମା ବେଳ ହେଲା ଉଛୁର। ଘରେ ଗାଲି ଦେବ। ଥିବେ ନନୀରେ ମୋର ଶାଶୁ ଶ୍ୱଶୁର। ଏ ତାଙ୍କର କଥା ଶୁଣି।